ମୁଁ ଘରକୁ ଯିବି। କାହାକୁ ବି ନ କହି ମୁଁ ଏଠାକୁ ଆସିଛି।
ଠିକ୍ ଅଛି, ଯାଅ।
ତମ ପାଖରେ କଥା ହେବା ପାଇଁ କିଛି ନାହିଁ କି?
ମୁଁ କିଛି କହିବାକୁ ଚାହୁଁଥିଲି। Now I am blank.
ଯାହା କହିବା ପାଇଁ ଚାହୁଁଛ କହିଦିଅ, ଲୁଚେଇକି କ'ଣ ପାଇଁ ରଖୁଛ?
କିଛି କଥା ନ କହି ବୁଝିଯିବା ଦରକାର।
ତମେ ହିଁ କହିଥିଲ ନା ମୁଁ କିଛି ବୁଝିନି।
ଗୋଟିଏ ବେଟର ଲାଇଫ୍ ମିଳିବା ପରେ ପୁରୁଣା କଥା ଭୁଲିଗଲି ବୋଲି ଆସାନରେ କହିହବ।
What did you say?
ଏବେ ତ ତମେ ମୋତେ ସାଇଡ୍ କରିଦେଉଛ, କିନ୍ତୁ ଏତେ ଦିନରୁ ତମେ ମୋତେ ଫଲୋ କ'ଣ ପାଇଁ କରୁଥିଲ?
ମୁଁ? ନେଭର।
ମଡେଲ୍ସକୁ ଗ୍ରୁମ୍ କରୁଥିବା ସମୟରେ, ଚାର୍ମି ସହିତ ଇଣ୍ଟରାକ୍ଟ କରୁଥିବା ସମୟରେ, ଆଉ ତ ଆଉ ବରଲକ୍ଷ୍ମୀ ସହିତ କଥା ହେଉଥିବା ସମୟରେ ତମେ ଜେଲସ୍ କର।
ଏସବୁ ତୁମକୁ କେମିତି ଜଣା?
ତମ ଭିତରେ ନା ଚାଇଲ୍ଡିସ୍ ଇଗୋ ଅଛି।
କ'ଣ ତମ ଭିତରେ ନାହିଁ?
ତମେ ବାହା ଏଥିପାଇଁ ହଉଛ କାହିଁକି ନା ତମେ ରାଗିଛ।
କାର୍ତ୍ତିକ, ପ୍ଲିଜ୍, ମୁଁ କାହା ଉପରେ ଅଭିମାନ ନାହିଁ।
ରିୟା, ଦୁହିଁଙ୍କ ମଧ୍ୟରେ ଛୋଟିଆ ଭୁଲ ବୁଝାମଣା ଅଛି, କିନ୍ତୁ ଆମର ପ୍ରେମ ସତ୍ୟ।
ତେବେ ତମେ ମୋତେ ଲୁଚାଇଲ କ'ଣ ପାଇଁ? ମୋତେ କହିବା ଦରକାର ଥିଲା ନା।
ମୁଁ କହିବା ପାଇଁ ଚାହୁଁଥିଲି, କିନ୍ତୁ ତମ ବାପା କହିଲେ ତମ ବାହାଘର ଠିକ୍ ହେଇଯାଇଛି। I was in shock. ଲେକିନ୍ ତମେ ତ ବହୁତ ଖୁସି ଥିଲ ନା, ଏମିତିରେ ମୁଁ କେମିତି କହିଥାନ୍ତି?
No, you are wrong. I was never happy.
ତେବେ ତୁମେ ବାପା ମାଙ୍କୁ କହିଲନି କ'ଣ ପାଇଁ?
ମୋର ଏତେ ସାହସ ନଥିଲା କାର୍ତ୍ତିକ।
ସାହସ ତ ହେବା ଦରକାର ନା। I am sure. ମୋ କଥା ଶୁଣ, ତମେ ତାଙ୍କୁ କହିଦିଅ ଆମେ ଅଲଗା ହେଇପାରିବାନି।
ହଁ,
I can reach your mind.
No no Kartik.
ଆମେ ପ୍ରଥମ ଥର ଏଇଠି ଦେଖା ହେଇଥିଲୁ। ଆମକୁ ଏଇଠି ଜଣାପଡ଼ିଥିଲା ଆମେ ଦୁଇ ଜଣ ସାଙ୍ଗ ନୁହଁ, ଅଲଗା ହେଉଛୁ ଏବେ ଏଇଠୁ। ଆମ ଜୀବନର ଖାସ୍ କଥା ସବୁ ଏଇଠି ହିଁ ହେଇଛି। ରିୟା, ମୁଁ ଜବ୍ ଛାଡ଼ି ଦେଇଛି। ସେ ଅଫିସରେ ତମର ପ୍ରେଜେନ୍ସ ନାହିଁ ତ ମୁଁ କେମିତି ରହିଥାନ୍ତି? Riya, I am still waiting for you.
ହଁ
କ'ଣ ହେଲା?
ହଁ,
ବୋଟ୍ କ'ଣ ପାଇଁ ରଖିଦେଲ?
ମୁଁ କହିଥିଲି
ହଁ,
ହଁ କାର୍ତ୍ତିକ,
ତମେ ଦି ଜଣ କିଛି ଏମିତି ହିଁ କରିବ, ମୁଁ ଆଗରୁ ଜାଣିଥିଲି। ରିୟା, ତମେ ଥରେ ମୋତେ ଧୋକା ଦେଇଛ, କିନ୍ତୁ ଯଦି ଆଉ ଥରେ ଏମିତି କରିବ ତ ବହୁତ ବଡ଼ ଭୁଲ ହେବ। ଅମିନା। ହଁ ସାର୍। ବୋର୍ଡ଼ କୂଳରେ ଲଗେଇ ଦିଅ।
ବାପା, ମୁଁ ତ
ଷ୍ଟପ୍ ଇଟ୍। କାର୍ତ୍ତିକ ବିଷୟରେ ଯେତେବେଳେ ମୁଁ ତମକୁ ପଚାରିଲି ତ ତମେ ମୋତେ କହିଲ କି ତମେ ତାକୁ ଘୃଣା କରୁଛ, ସେ ତମ ମନରେ ନାହିଁ। କାର୍ତ୍ତିକ, ତମେ ଏମିତି କରିବ ମୁଁ କେବେ ବି ଭାବିନଥିଲି।
ମୁଁ ଖାଲି ଆଉ ଖାଲି ତମର ହିଁ ବେଷ୍ଟ ଫ୍ରେଣ୍ଡ। ଏ କଥା କହିଲା ବେଳେ ତମ ମୁହଁ ଥକୁ ନଥିଲା କାର୍ତ୍ତିକ।
ୟା ଆଗକୁ ଏବେ ଯାହା ଆମେମାନେ ନିଷ୍ପତ୍ତି ନେବୁ ସେଇଟା ହିଁ ହେବ। ମୁଁ ଫିକ୍ସ କରିଥିବା ପିଲା ସାଙ୍ଗରେ ହିଁ ତୋ ବାହାଘର ହେବ।
ନା ଅଙ୍କଲ, ଏମିତି ହେଇପାରିବନି। ଆମେ ପୂର୍ବ ଭଳି ନାହୁଁ। ଆମେ ବହୁତ ଭାବିଚିନ୍ତି ଫଇସଲା ନେଇଛୁ। ଆଜିଠୁ ଆମେ ଅଲଗା ହେବୁନି।
ତ ଆଜି ଯାଏ ଆମେମାନେ ଯାହା ସବୁ କରୁ ସବୁ ବେକାର କଥା, ଏଇ କଥା ନା କାର୍ତ୍ତିକ?
ଏବେ ତ ତାକୁ ଆପଣ ନେଇଯାଆନ୍ତୁ, କିନ୍ତୁ ଆଉ ସେ କାହା ସହିତ ବାହା ହେବନି। ମୋର ଭରସା ଅଛି, ମୋତେ ବହୁତ ଭରସା ଅଛି। I am sure.
ଭଲ କଥା। ବାପର ମନ କଥା ତମେ ବୁଝିପାରିବନି କାର୍ତ୍ତିକ।
ଅଙ୍କଲ, ଆମ ମଧ୍ୟରେ କେବଳ ଇଗୋ ଥିଲା।
ବାସ୍, ୟା ପରେ ମୁଁ ଆମକୁ ଧୋକା ଦେବାକୁ ଚେଷ୍ଟା କର ନା ମ୍ୟାଥ୍ୟୁସ୍।
ଏଇଟା ନିଅ, ଏଇଟା ନିର୍ବନ୍ଧର ନିମନ୍ତ୍ରଣ ପତ୍ର। ଏଇ ନିଅ, ପଢ଼। ପଢ଼।
ଦେଖ।
ବାପା, thank you.
ବାପା।
ଡେଟ୍ ତମେ ମାନେ ହିଁ ଫିକ୍ସ କରିନିଅ। ଆରେ, ତମ ବୟସରେ ଆମେ ବି ଥିଲୁ। ତମ ଦୁଇ ଜଣଙ୍କୁ ବୁଝିବା ବାଲା ମୁଁ ଆଉ ମ୍ୟାଥ୍ୟୁସ୍ ହିଁ।
ତମ ଦି ଜଣଙ୍କର ମନ ଭିତର କଥାକୁ ବାହାରକୁ ଆଣିବା ପାଇଁ ଆମେମାନେ ପ୍ଲାନ୍ କରିଥିଲୁ ଗୋଟେ ଫେକ୍ ମ୍ୟାରେଜ୍, ରାଇଟ୍?
ବାପା।
ପ୍ଲାନ୍ କେତେବେଳେ କଲ?
ହଁ, ଏଇ ପ୍ଲାନରେ ତମମାନଙ୍କ ମାକୁ ଆମେ ସାମିଲ କରିନୁ। ଏଥିରେ ଆମ ହେଲ୍ପ କେହି ଆଉ ଜଣେ କରିଛି।
ହଁ।
ଜନସନ ସେକ୍ରିୟା।
ଫ୍ରାନ୍ସରେ ଯୋଉ ପିଲାଟା ରହୁଛି ତାରି ନାଁ ହେଲା ଜନସନ ସକ୍ରିୟା।
ଆକ୍ଚୁଆଲି ଆଇଡିଆ କାହାର ଥିଲା? ଆପଣଙ୍କ ଥିଲା ନା ଅଙ୍କଲଙ୍କ ଥିଲା?
ଆମ ଦୁଇ ଜଣଙ୍କର।
ଆମ ଦି ଜଣ।